ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଅଣ୍ଡା ତରକାରୀଟା ମୁଁ କେମିତି ରାନ୍ଧୁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇ ଦେଇଛି, ଅଣ୍ଡା ଭାଜିକି ଥୋଇ ଦେଇଛି, ଟମାଟୋ, ପିଆଜ, ତେଜପତ୍ର, ଶୁଖିଲା ଲଙ୍କା ରଖିଛି, ମସଲା ବାଟିକି ଥୋଇ ଦେଇଛି। ଏବେ ଅଣ୍ଡା ତରକାରୀ ଆମେ ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲାଣି। ପିଆଜ। ଆପଣମାନେ କେମିତି ଅଣ୍ଡା ତରକାରୀ ରାନ୍ଧନ୍ତି ମୋତେ ଭିଡ଼ିଓରେ ଆପଣମାନେ କମେଣ୍ଟ କରିକି କହିବେ। ପିଆଜ ଟିକେ ପକାଇଦେବା। ତେଜପତ୍ର, ଲାଲ ହେଇଗଲା ପରେ ଆମେ ମସଲା ବାଟିକି ଯେଉଁ ରଖିଛେ ସେଇଟା ଦିଆହେବ। ମସଲାରେ ମୁଁ ପିଆଜ ଗୋଟେ, ଟମାଟୋ ଗୋଟେ, ରସୁଣ, ଅଦା ସବୁ ପକେଇଛି। ଦେଖନ୍ତୁ, ମସଲାଟି ମୁଁ ପକାଇ ଦେଇଛି। ଆମେ କଟା ଯାଇଥିବା ଟମାଟୋଟାକୁ ପକାଇଦେବା। ତାପରେ ଆମେ ହଳଦୀ ଗୁଣ୍ଡ, ସବୁ ମସଲା ଗୁଣ୍ଡ ପକାଇଦେବା। ହଳଦୀ ପାଉଡ଼ର ପକାଇଦେବା। ଗୋଲମରିଚ ପାଉଡ଼ର, ଧନିଆ ପାଉଡ଼ର ପକାଇଦେବା। ଧନିଆ ପାଉଡ଼ର ପଡ଼ିଗଲା। ତାପରେ ଆମେ ଏବେ ଜିରା ପାଉଡ଼ର ପକାଇଦେବା। କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। କଲର୍ ଆସିବା ପାଇଁ।
ଏବେ ତାପରେ ଆମେ ଏଭରେଷ୍ଟର ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ଏଭରେଷ୍ଟ ବହୁତ ଟେଷ୍ଟ। ତାପରେ ଲାଷ୍ଟରେ ଲୁଣ କିଛି ପକାଇଦେବା ସ୍ୱାଦ ଅନୁସାରେ। ଏବେ ଚାଲନ୍ତୁ ମସଲାଟାକୁ କଷିଦେବା। ମସଲାଟା ଟିକେ ଟାଇମ୍ ଲାଗିବ କଷିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ତା କଲର୍ କେତେ ସୁନ୍ଦର ଭାବରେ ଆସିଲାଣି। 2-3 ମିନିଟ୍ ଲାଗିବ ଭଲରେ ମସଲା କଷିବା ପାଇଁ। ଦେଖନ୍ତୁ, କଷି ହେଇଗଲାଣି। ଆମେ ଏବେ ଏଥିରେ ପାଣି ଦେବା ନାହିଁ ବିଲକୁଲ ବି। ଅଣ୍ଡା ଆଳୁଟାକୁ ଭଲରେ ପକାଇ ଦେଇକି କଷିଦେବା। ଚାଲନ୍ତୁ ଟିକେ ଘୋଡ଼େଇ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ତରକାରୀଟା ହେଇଗଲାଣି। ତ ଚାଲନ୍ତୁ ଆମେ ଏବେ ପାଣି ଦେଇଦେବା। ଆପଣ ଯେତିକି ଖାଇବେ, ମୁଁ ସେତିକି, ଆମେ ଯେତିକି ଖାଇବୁ ସେତିକି ପାଣି ଦିଆହେଇଛି। ଦେଖନ୍ତୁ। ଏବେ ୟାକୁ ଟିକେ ଫୁଟିବାକୁ ଦେବା। ଫୁଟେଇଦେଲେ ହେଇଯିବ ଆମର ଅଣ୍ଡା ତରକାରୀ। ଘୋଡ଼େଇବା ପାଇଁ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଅଣ୍ଡା ତରକାରୀଟି ହେଇଗଲାଣି। ଆପଣମାନେ କେମିତି ଅଣ୍ଡା ତରକାରୀ ରାନ୍ଧନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏତିକି ମୋ ଭିଡ଼ିଓକୁ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।